ସମ୍ବଲପୁରୀ ହେଉ କି ପଞ୍ଚମପଲ୍ଲୀ, ସବୁ ଶାଢ଼ୀର ବେଶ୍ ଚାହିଦା ରହିଛି। ତେବେ ସମ୍ବଲପୁରୀ କୁମ୍ଭ, ଧାଡ଼ି ଓ ଟେମ୍ପଲ ଡିଜାଇନ ଶାଢ଼ୀକୁ ମହିଳା ଅଧିକ ପସନ୍ଦ କରୁଛନ୍ତି। ବିଶେଷ କରି ପାଟ ଶାଢ଼ୀକୁ ପବିତ୍ର ମାନିଥାନ୍ତି ଅନେକ ମହିଳା। ପାଟ ଶାଢ଼ୀର ସ୍ୱତନ୍ତ୍ର ସୌନ୍ଦର୍ଯ୍ୟ ରହିଛି। ଏବେ ଫ୍ୟାନ୍ସି ବଦଳରେ ପାଟ ଶାଢ଼ୀ କିଣିବା ପାଇଁ ମହିଳା ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି।
ପାଟ ଆକ୍ଚୁଆଲି ୟୁନିକ୍ ଲାଗେ। ସବୁ ଫ୍ୟାନ୍ସି ଅପେକ୍ଷା ପାଟ ବହୁତ ୟୁନିକ୍ ଲାଗେ। ଆଉ ପାଟ ଗୋଟେ ପିନ୍ଧିଲେ ଯେମିତିକା ରାସ୍ତାରେ ଯେମିତିଆ ଦେଖିବେ, ବହୁତ ସୁନ୍ଦର ଲାଗିବ। ଆଉ ଫ୍ୟାନ୍ସି ତା ତୁଳନାରେ କିଛି ବି ନୁହେଁ।
ଆଗରୁ ଫ୍ୟାନ୍ସିର ଡିମାଣ୍ଡ ଥିଲା, ଏବେ ପାଟର ଡିମାଣ୍ଡ।
ଆଜ୍ଞା, ଏବେ ପାଟର ବହୁତ ଡିମାଣ୍ଡ। ଏବେ ମ୍ୟାରେଜ ହଉ ବା ଗୋଟେ ଅକେଜନ ହଉ ବା ମନ୍ଦିର ହଉ, ସେଠି ଗଲେ ଗୋଟେ ଭଲ ଲାଗେ। ଆଉ ସମସ୍ତେ ଗୋଟେ ଲୁକ୍ ହିଁ ଗୋଟେ ଅଲଗା ଲାଗେ। ସେଥିପାଇଁ ପାଟ ନେବା କଥା। ଆଉ
ଶାଢ଼ୀ ସବୁବେଳେ ଡିମାଣ୍ଡରେ ଥାଏ ମ୍ୟାଡ଼ାମ। ଯେତେ ଡ୍ରେସ୍ ପିନ୍ଧିଲେ କମ୍ଫର୍ଟ ଲାଗିଲେ ବି ଗୋଟେ ସୁନ୍ଦର ଲାଗେ ଶାଢ଼ୀ ପିନ୍ଧିଲେ। ଗୋଟେ ନାରୀଟା ଗୋଟେ ସୁନ୍ଦର ଲାଗେ କୋଉଥିରେ? ଶାଢ଼ୀରେ। ଆଉ ପାଟ ତ ନିଆରା କଥା। ବର୍ତ୍ତମାନ ପାଟ ବହୁତ ଟ୍ରେଣ୍ଡରେ ଚାଲିଛି। ସମ୍ବଲପୁରୀ ପାଟ, ଖଣ୍ଡୁଆ ଆଉ ବମକେଇ ଆଗରୁ ଥିଲା, ଏବେ କିନ୍ତୁ ସମ୍ବଲପୁରୀ, ପଞ୍ଚମପଲ୍ଲୀ, କାଞ୍ଜିବରମର ଡିମାଣ୍ଡ ଅଛି।
କୌଣସି କପଡ଼ା ଉପରେ ପାଟ ଶାଢ଼ୀର ପ୍ରିଣ୍ଟ ଥିଲେ ତାର ଚାହିଦା ଥାଏ। ପାଟରେ ଖଣ୍ଡୁଆ, ପଶାପାଲି, କାଞ୍ଜିବରମ, ପଞ୍ଚମପଲ୍ଲୀ, ମଙ୍ଗଳଗିରି, ବନାରସୀ ପାଟ ରହିଛି। କିନ୍ତୁ ସମ୍ବଲପୁରୀ ପାଟ ଡିଜାଇନକୁ ମହିଳା ଅଧିକ ପସନ୍ଦ କରୁଛନ୍ତି।
ଏବେ କିନ୍ତୁ ବହୁତ ଚାଲିଛି, ଆଗରୁ ଏତେ ଚାଲୁନଥିଲା। ପାଟ ଶାଢ଼ୀର ରେଟ୍ ବହୁତ, ସେଥିପାଇଁ ଲୋକ ସେମିତି ପାଟ ଶାଢ଼ୀ ନେଇପାରୁନଥିଲେ। ଏବେ ତ ପଇସାର ଅଭାବ ନାହିଁ, ଆଉ ସମସ୍ତେ ପାଟ ଶାଢ଼ୀ ପିନ୍ଧିବାକୁ ଭଲ ପାଉଛନ୍ତି ଯେ ଆମର ବାହାଘର, ବ୍ରତଘର, ଏମିତି ଅକେଜନର ପାଟ ଶାଢ଼ୀ।
ଟ୍ରେଣ୍ଡରେ ରହିଛି ପାଟ ଶାଢ଼ୀ। ସେ ଦାମୀ ହଉ ବା କମ୍ ଦାମ, ସମସ୍ତଙ୍କର ପ୍ରଥମ ପସନ୍ଦ ପାଲଟିଛି ପାଟ ଶାଢ଼ୀ ଏବଂ ଦୋକାନୀମାନେ ମଧ୍ୟ ଗ୍ରାହକଙ୍କ ପସନ୍ଦ ଅନୁଯାୟୀ ବିଭିନ୍ନ ପ୍ରକାର ପାଟର ପସରା ମେଲେଇଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।